ଶୂନଶାନ ଗାଁ, ଚାରିଆଡ଼େ ନିର୍ଜନ। ଯୁଆଡ଼େ ଦେଖିବ ସିଆଡ଼େ ଶୂନଶାନ। ଏଠି ଘର ଅଛି, ହେଲେ ଏଠି କାହାର ଦେଖା ଦର୍ଶନ ନାହିଁ। ସବୁ ଚୁପଚାପ। କୁକୁରଙ୍କ ଭୋ ଭୋ ଭୁକିବାକୁ ଛାଡ଼ିଦେଲେ କାହାର କିଛି ସୋର ଶବଦ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କ'ଣ ପାଇଁ ଏ ଗାଁ ଜନଶୂନ୍ୟ, କ'ଣ ପାଇଁ ଏଠି କାହାର ଦେଖା ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବୁ, ଗୁଣିଗାରେଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା ଓ ଚାରି ପରିବାରକୁ ଆକ୍ରମଣ ଘଟଣାକୁ ନେଇ 2 ଦିନ ଧରି ଚର୍ଚ୍ଚାରେ ରହିଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କନିଆରୀ ପଞ୍ଚାୟତର ମଧୁରଜୋଳି ଗ୍ରାମ ଆଜି ହୋଇଯାଇଛି ଜନଶୂନ୍ୟ। ଗ୍ରାମରେ କୋଳାହଳ ପରିବର୍ତ୍ତେ ସୃଷ୍ଟି ହୋଇଛି କୋକୁଆ ଭୟ। ଗ୍ରାମ ବାହାରେ ପୋଲିସ ପ୍ରହରା ଦେଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ହେଉ କି 200 ପରିବାର ରହୁଥିବା ଗ୍ରାମର ପ୍ରାୟତଃ ଘରେ ଝୁଲୁଛି ତାଲା। କେବଳ ହାତଗଣତି ବୟସ୍କ ଓ ଛୋଟ ଛୋଟ ଶିଶୁ ଗ୍ରାମରେ ରହିଥିବା ବେଳେ ଏହିଭଳି ଶୂନଶାନ ଦୃଶ୍ୟ ଗ୍ରାମରେ ଆଗରୁ କେବେ ବି ଦେଖିନଥିବା ବ୍ୟବସାୟ କରିବାକୁ ଆସିଥିବା ବ୍ୟବସାୟୀ କହିଛନ୍ତି।
ସେଇଟା ତ ଆଜ୍ଞା ମୁଁ ଜାଣିନି, କହିପାରିବି। ମୁଁ ତ ବ୍ୟବସାୟ ଲୋକ, ମୁଁ କ'ଣ ଜାଣିବି? ଶୂନଶାନ ଲାଗୁଛି ଆଜ୍ଞା, ପୁରା ଶୂନଶାନ। ସକାଳୁ ଦେଖିଲି କିଏ ନାହିଁ ଗାଁରେ, ତେଣୁକରି ମୁଁ ଅନ୍ୟ ଗାଁକୁ ଗଲି ବେପାର କରିବାକୁ। ତାଲା ଚାବି ସବୁ ଶୂନଶାନ ତ ଆଜ୍ଞା ସକାଳୁ। ଆଉ ଆଜ୍ଞା ଗୋଟେ ବି ଲୋକ ନାହାନ୍ତି। ସବୁବେଳେ ଆସୁଛି, ମୁଁ ବ୍ୟବସାୟ କରେ। ଏମିତି 10 ଦିନ ଥରେ, 15 ଦିନ ଥରେ ଆସେ, ବ୍ୟବସାୟ କରେ, ଯାଏ। ଲୋକକୁ ସବୁବେଳେ ଗହଳି ଦେଖେ। ଆଜି ଗହଳି ନାହିଁ, ଶୂନଶାନ ବୋଲି କ'ଣ ହେଲା ଗାଁରେ ଆଜି ଶୂନଶାନ ହେଲା ଦେଖାଯାଉଛି।
ଗ୍ରାମରେ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତି ପଛର ଅକୁହା ସତ ବଖାଣିଛନ୍ତି ଗ୍ରାମରେ ରହିଯାଇଥିବା ବୃଦ୍ଧ। କିଛିଦିନ ପୂର୍ବରୁ ଗ୍ରାମରେ ଅନେକ ଶିଶୁ ଅସୁସ୍ଥ ହୋଇଥିଲେ ଏବଂ ଅନେକଙ୍କ ଜୀବନ ଅକାଳରେ ଚାଲିଯାଇଥିଲା। ଏହାର ପ୍ରତିକାର ନିମନ୍ତେ ଗ୍ରାମବାସୀ ଗ୍ରାମରେ ବୈଠକ କରି ତାନ୍ତ୍ରିକ ଡକାଇଥିଲେ। ତାନ୍ତ୍ରିକ ଆସି ଗ୍ରାମରେ ଗୁଣିଆ କରିଥିବା ବ୍ୟକ୍ତିଙ୍କ ସମ୍ବନ୍ଧରେ ସୂଚନା ଦେବା ପରେ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବୃଦ୍ଧା କହିଥିବା ବେଳେ ତାର କରୁଣ ପରିଣତି ଆଜି ଦେଖିବାକୁ ମିଳିଥିବା କୁହାଯାଉଛି।
ଗାଁ ଦେଖେ ଭଲ ହେବ ବୋଲି ସେ କେଉଁ ଗୁଣିଆ କୁଆଡ଼େ ସିଆଡ଼େ କୁଆଡ଼େ ଆସିଲା, ସେ ଭଲ କଲା ଗଲା ହାରି। ହଁ, ଯେଉଁ ପିଲାଟା ମାନେ ଛୋଟ ଛୋଟ ବାଳୁଆ ସେମାନେ ଗୁଣିଆ ହେଇଗଲେ। ହଁ, କହିଛି ସେ ଲୋକ କରିଛି ପିଲା। ହଁ, ତାଙ୍କ ମେଣ୍ଢିଆ ପିଲାମାନେ ମିଟିଂ କଲେ, ତାଙ୍କର ସେ ତାଙ୍କ କ'ଣ କ'ଣ କଲେ।
ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 5ଟି ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନେକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଗ୍ରାମରେ ଘଟିଥିବା ଏହି ଘଟଣା ପଛର ମାଷ୍ଟର ମାଇଣ୍ଡ ତାନ୍ତ୍ରିକକୁ ପୋଲିସ କେବେ ଗିରଫ କରି ତା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। ତେବେ ପ୍ରଶାସନ ଏହି ଗ୍ରାମର ଲୋକଙ୍କ ମନରେ ରହିଥିବା ଅନ୍ଧବିଶ୍ୱାସ ଦୂର କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠା କରିବା ସହିତ ଲୋକଙ୍କୁ ସଚେତନ କରି ପୂର୍ବାବସ୍ଥା ଫେରାଇବାରେ କେବେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମଧୁରଝୁଳି ଶଙ୍କର ନାୟକ। ଆଜ୍ଞା, ମୁଁ ଆସିଥିଲି ଆମ ପିଲାମାନଙ୍କ ପାଇଁ କ'ଣ ନେବାକୁ। ଆଉ ଏମିତି ଗାଁ ପରିସ୍ଥିତି ଦେଖିଲା ବେଳକୁ କିଏ ନାହିଁ। ହେଲେ 200 ବସ୍ତି ଭିତରେ ତା ସବୁ ତାଲା ପଡ଼ିକିରି ଆଜ୍ଞା ବନ୍ଦ। ଯେଉଁ ଅଛନ୍ତି ଗୋରୁ ଗାଈ ଅଛନ୍ତି, ବୁଢ଼ା ବୁଢ଼ୀ ଚାରିଟା ଆଜ୍ଞା ଅଛନ୍ତି, ତାଙ୍କେ ଅସୁବିଧାରେ ଚଳୁଛନ୍ତି।
ଆମର କେସ୍ ଏଇ ତଦନ୍ତ ଚାଲିଥିଲା ବେଳେ ଯୁଧିଷ୍ଠିର ନାୟକଙ୍କ ସ୍ତ୍ରୀ ଝୁନୁ ନାୟକ, ତାଙ୍କୁ ସେମାନେ ରାତିରେ ବାଡ଼ାବାଡ଼ି କରି ତାଙ୍କୁ ମର୍ଡ଼ର କରିଥିଲେ। ସେ ସଂକ୍ରାନ୍ତରେ ତ ଗୁଣିଗାରେଡ଼ି କଥା କୌଣସି ଏପର୍ଯ୍ୟନ୍ତ ଆସିନି ଯେ ତାଙ୍କୁ କାହାକୁ ତାଙ୍କର ସ୍ତ୍ରୀ କିମ୍ବା ଗୁଣିଗାରେଡ଼ି କରାଯାଏ ସ୍ତ୍ରୀ ଲୋକକୁ। ସେ ସଂକ୍ରାନ୍ତରେ କିଛି ଏପର୍ଯ୍ୟନ୍ତ ସଂକ୍ରାନ୍ତରେ 5ଟି ମାମଲା କରାହେଇଛି।
ଗଞ୍ଜାମ ଜିଲ୍ଲା ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।